ମାନେ ଯାହା ହଉ, ମହାପ୍ରସାଦ ମିଳିଗଲା ଛତିଆରୁ। ଆଉ ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଭାଇ, ପୁଅ, ଝିଅ, ମୁଁ ବସିକି ସାଙ୍ଗ ହେଇକି ଖାଉଛୁ। ଜୟ ଜଗନ୍ନାଥ।
ଅନାଲୋ ଅନାଲୋ, ବୋଟକ ବୋଟକ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ବର୍ତ୍ତମାନ ଆମେ ବାହାରିଛୁ, ମୋ ପୁଅ, ଝିଅ, ମିତା, ମୁଁ ଯିମୁ କଟକ ଯିମୁ। ମିତାଙ୍କ ଦେହଟା କମିଲାନି, ଏଠି କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା। କଟକ ଯାଇକି ଟିକେ ଚେକଅପ୍ କରି ଆସିଲେ ଜଣାପଡ଼ିବ କ'ଣ ପ୍ରୋବ୍ଲେମ୍ ହେଇଛି। ତ ବର୍ତ୍ତମାନ ଆମେ ବାହାରୁଛୁ ଆଉ ଗାଡ଼ି ଆସୁଛି, ଗାଡ଼ି ଆଉ 10-15 ମିନିଟ୍ ଭିତରେ ଆସିକି ପହଞ୍ଚିବ। ଆଉ ଆମେ ଯିମୁ ବର୍ତ୍ତମାନ କଟକ। ଧନ, କ'ଣ କହୁଛ? ଏଁ, କ'ଣ କହୁଛ? କ'ଣ ହୁ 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 ହୁ? କ'ଣ ହୁ ହୁ ହୁ? ଏଁ, ମୋ ପୁଅ ବାହାରି ସାରିଲାଣି ଏଠି। ହୁଁ ହୁଁ, ଯିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ସାରିଲୁଣୁ, ଗାଡ଼ି ବି ଆସିଲାଣି। ଆଉ ବର୍ତ୍ତମାନ ଆମେ ବାହାରିକି ଯାଉଛୁ କଟକ। ଆଉ ମିତାଙ୍କ ଦେହଟା ଭଲ ନାହିଁ, କମୁନି ବିଲକୁଲ। ଯିବା। ହୁଁ, ଗୁଗୁଲୁ, ଧନ, ତମେ ରହିଯା, ଯାଆନି। ପୂଜା ଚାଲିଛି, ଲକ୍ଷ୍ମୀ ପୂଜା, ଏଠି ରହିବ, ଅରୁଆ ଖାଇବ, କାହିଁକି ଯିବ ଆଡ଼େ ଯିବ, ହଇରାଣ ହବ। ତମେ ଯାଆନା। ହଉ, ଆସ। ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚିଲା, ଆମେ କଟକ ବାହାରିଲୁ ଯିବୁ ବୋଲି। ହେଲା, ବସିଲ ନା ସେଇଠି ବସ।
ନାଇଁ ନାଇଁ ବାବା, ମୁଁ ତମ ଘରେ ବସିବି।
ତମ ଘରେ ବସିବି, ଆମେ ଯାଉଛୁ। ସାଙ୍ଗମାନେ, ଏବେ ଆମେ କଟକ ଚାଲିଲୁ ମେଡ଼ିକାଲ। ଗୁଗୁଲି। ସାଙ୍ଗମାନେ, ଆସିକି ପହଞ୍ଚିଗଲୁଣି ଆମେ କଟକ ପାଖାପାଖି। ଆଉ କିଛି ସମୟରେ ଯାଇକି ପହଞ୍ଚିଯିବୁ ମେଡ଼ିକାଲରେ। ହେଲା, ହଁ, ଖାଇଦେଇକି ହାତ ଧୋଇ ପଡ଼। ଏଇଟା ଭଲ ଲାଗୁଛି ଖାଇବା ପାଇଁ ନା? ହୁଁ। ନଈ ନଈ କାହିଁ?
ଏଇଟା ଏଇଟା ଏଇଟା, ଆଗରେ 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 ଆଗରେ।
କୋଉଥିରେ?
ମାଙ୍କଡ଼ଟା ନା କଣଟା ଏଇଟା?
ଏଇ ଯୋଉ ଇଏ ଉପରେ ତ ମାଛ ଧରୁଛନ୍ତି ସେଠି।
ହ୍ୟାଲୋ, ଆଚ୍ଛା।
ଏଇଟା ନା? ଲକ୍ଷ୍ମୀ ମେଢ଼ ଏଠି ପୁରୀ। ହଁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସୃଷ୍ଟି ହସ୍ପିଟାଲ ପାଖରେ। ଓକେ। ତ ସାଙ୍ଗମାନେ, ଆମେ କଟକ ଆସିଥିଲୁ, ଡକ୍ଟରଙ୍କୁ ଦେଖାଇ ସାରିଲୁଣି। ବର୍ତ୍ତମାନ ଡକ୍ଟର କିଛି ରିପୋର୍ଟ, ବ୍ଲଡ଼ ସାମ୍ପୁଲ୍ ନେଇଯାଇଛନ୍ତି ଆଉ ଅଲ୍ଟ୍ରାସାଉଣ୍ଡ କରିଛନ୍ତି। ତାପରେ TDS କରିବେ ଆଉ ସେଟା ରାଣୀହାଟ ଯିବାକୁ ପଡ଼ିବ ଆଉ ଟିକେ ସମୟ ଲାଗିବ। ଦେଖାଯାଉ କେତେ ସମୟ କ'ଣ ଲାଗୁଛି। ଆଉ ସକାଳୁ ଆସିଲୁଣି, 1, 1:30 ଟାଇମ୍ ହେଲାଣି ବର୍ତ୍ତମାନ। ପୁଅ ଝିଅକୁ ସାଙ୍ଗରେ ଆଣିକି ଟିକେ ପ୍ରୋବ୍ଲେମ୍ ହେଲା, କାହିଁକି ତାଙ୍କୁ ଆଣିବାର ନଥିଲା। ଆଉ ଯେହେତୁ କାନ୍ଦିବେ ଘରେ ବୋଲି ସେଥିଲାଗି ଘିତି ଆସିଥିଲୁ। ଆଉ ଏହା ଆହୁରି ବହୁତ ସମୟ ଲେଟ୍ ହେବ ଆମର ଆଜି, ବୋଧେ ଦିନ କଟିଯିବ କଟକରେ। ତ ସେଠି ଗାଁରେ ମାଆଙ୍କ ପୂଜା ଚାଲୁଛି। ଆଉ ଦେଖାଯାଉ କେମିତି ଶୀଘ୍ର ସରିଯାନ୍ତା, ଯଦି ଛୁଆ ଦୁଇଟାଙ୍କୁ ନେଇକି ପଳାନ୍ତୁ ସାଙ୍ଗରେ ଘରକୁ। ଆସ ଆସ। କେମିତି ଲାଗୁଛି ମେଡ଼ିକାଲ ଆସିଛ? ଭଲ ଲାଗୁଛି? ରୁହ, ଭଲ ଲାଗୁଛି ନା ବୁବୁଲୁ? ଭଲ ଲାଗୁଛି? ଦିଦି କ'ଣ କରୁଛି? ପାଠ ପଢ଼ୁଛୁ? ହେଁ।
ଗୁଗୁଲୁ, ପାଠ ପଢ଼ୁଛ ନା? ତ ସାଙ୍ଗମାନେ, ଆମେ ବହୁତ ସମୟ ହେଲା ଆସିଲୁଣି, ମାନେ ତିନି ଚାରିଟା ଟେଷ୍ଟ ରହିଲା, ସେଥିଲାଗି ବହୁତ ସମୟ ଲାଗିଲାଣି। ଆମ ଛୁଆ ଦୁଇ ଜଣ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଆସିଲା ବେଳେ ବାଟରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ବରା ଖାଇଥିଲେ ନା କି ଧନ? ଧନକୁ ପ୍ରବଳ ଭୋକ ହେଲାଣି। ଗୁଗୁ, ଦେଖ ଦେଖ ଦେଖ, ପଢ଼ ସେଇଟାକୁ। ଗୁଗୁଲୁ, ଭୋକ ହେଲାଣି ନା? ହେଇନାହିଁ ଭୋକ? ଆଉ ଏ ସଇଲା, ଆଉ ଖାଲି ଟେଷ୍ଟଟା, ଅଲ୍ଟ୍ରାସାଉଣ୍ଡଟା ସରିଲେ ପଳେଇବା ହେଲା। ଏଁ, ଡ୍ରେସ୍ ଇ ଗଲାବେଳେ ନେବା। ମେଡ଼ିକାଲ ଆସିଥିଲୁ, ଟେଷ୍ଟ ରିପୋର୍ଟରୁ ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ବାହାରିଲା। ବର୍ତ୍ତମାନ ଆମେ ଟେଷ୍ଟ କରି ମେଡ଼ିସିନ ନେଇକି ଘରକୁ ଯାଉଛୁ। ତ ପୁଅ ଝିଅ ଦୁଇ ଜଣ ଯାକ ବହୁତ ବ୍ୟସ୍ତ ହେଲେଣି। ଆମେ ଯାଉଛୁ। ତା ମନଟା ବହୁତ ଖରାପ ହେଇଗଲା, କାହିଁକି ନା ରିପୋର୍ଟଟା ବହୁତ କ୍ରିଟିକାଲ ଟିକେ ଆସିଲା। ଆଉ ଦେଖାଯାଉ ଠାକୁରଙ୍କ ଦୟାରୁ କ'ଣ ହେଉଛି। ଡକ୍ଟର କହୁଛନ୍ତି ଅପରେସନ୍ କରିବା ପାଇଁ। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଚାଲ, ବସ ବସ, ଧୀରେ ଧୀରେ। ସାଙ୍ଗମାନେ, ଆମେ ଆସିଥିଲୁ କଟକ ମେଡ଼ିକାଲ ଆସିଥିଲୁ, ଆଉ ଏଠି କେଉଁଠି ସାଧା ଆଇଟମ୍ ମିଳିଲା ନାହିଁ, ନିରାମିଷ, ଆଉ ଅରୁଆ ଖାଇବାକୁ ପଡ଼ିବ। ଲକ୍ଷ୍ମୀ ପୂଜା ଚାଲିଛି, ଆଉ ସେଥିଲାଗି ଆମେ ବର୍ତ୍ତମାନ ଛତିଆ ଯାଉଛୁ। ଯଦି ମହାପ୍ରଭୁଙ୍କର ସେଠି ଅବଢ଼ା ମିଳେ, ଖାଇଦେବୁ ନା କ'ଣ ଭାଇ? ଏଁ, ତାଠୁ ଆଉ ଭଲ ଜିନିଷ କ'ଣ ଅଛି ସଂସାରରେ? ଆଉ ଦେଖିବା, ଠାକୁରଙ୍କର କ'ଣ ଲୀଳା ଜଣାପଡ଼ୁନାହିଁ। ଦେଖିବା, ଗଲା ପରେ ଜଣାପଡ଼ିବ ମିଳୁଛି କି ନାହିଁ। ଭଗବାନଙ୍କର ଆଶୀର୍ବାଦ ଯଦି ଥିବ, ତାହେଲେ ନିଶ୍ଚୟ ମିଳିବ ଅବଢ଼ା। ଆମେ ଖାଇକି ଯିମୁ। ଏପର୍ଯ୍ୟନ୍ତ କିଛି ଖାଇନୁ। ମୋ ପୁଅ ଝିଅ ଟିକେ ସ୍ନାକ୍ସ କ'ଣ ଖାଇଥିଲେ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ। ଆଉ ବର୍ତ୍ତମାନ ଆମେ ଯାଉଛୁ ଛତିଆ ଭିତରକୁ ଆସିଲୁଣୁ, ଛତିଆ ପାଖାପାଖି ହେଇଗଲୁଣୁ। ଦେଖିବା, ଜଣାପଡ଼ିବ ସେଠି ଗଲା ପରେ ଆଉ ପ୍ରଭୁଙ୍କର ଆଉ କ'ଣ ଦୟା ଆମ ଉପରେ ଅଛି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଛତିଆରେ। ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଲୁଣୁ, ଆଉ ଗେଟ୍ ବି ଖୋଲା ଅଛି, ପହଡ଼ ପଡ଼ିନି। ଆଉ ଦେଖିବା, ଭିତରକୁ ଗଲା ପରେ ଜଣାପଡ଼ିବ ଅବଢ଼ା ମହାପ୍ରସାଦ ଅଛି କି ନାହିଁ। ଅସ୍ତବ୍ୟସ୍ତ କରିସାରି। ଏଇଟା କେତେ ଟଙ୍କା?
ସେଇଟା ରିମୋଟ କାର ଅଛି, 150 ଟଙ୍କା। ତାର ପ୍ଲେନ୍ ଗାଡ଼ି ଗୁଡ଼ା ଅଛି ସବୁ 80 ଟଙ୍କା, 100 ଟଙ୍କା।
ହଁ, ହଉ ଦିଅନ୍ତୁ, ସେଇଥିରୁ ଗୋଟେ ଦିଅନ୍ତୁ। ସେଇଥିରୁ ନେଲେ ମନ ଖୁସି ତ?
ଦେଖୁଛି ତମ ଗଲେ କେତେ ଟଙ୍କା ଅଛି।
କ'ଣ କ'ଣ?
ମୁଁ ଦେଖୁଛି ତମ ଗଲେ କେତେ ଟଙ୍କା ଅଛି।
କ'ଣ କହୁଛୁ ଭାଇ?
ମୁଁ ଦେଖୁଛି ତମ ଗଲେ କେତେ ଟଙ୍କା ଅଛି।
ହଁ, ଦେଖ।
ଚାଲ ଗୋଟେ ଆଇସ୍କ୍ରିମ୍।
ହଁ, ଆଇସ୍କ୍ରିମ୍ ଖାଇବ ଯାଇକି ରୁହ।
ମୁଁ ବାବା, ମୁଁ ଖାଇବିନି, ମତେ କହି।
ମଉସା, ଦିଅନ୍ତୁ। ସେ ନା, ହଁ, ସେଇଟା ଦେଇ।
ଗୋଟେ ବ୍ୟାଟେରୀ ପଡ଼ିବ 20 ଟଙ୍କିଆ।
ସେ ବ୍ୟାଟେରୀ ପକେଇକି ଦେବେ।
ବ୍ୟାଟେରୀ ପକେଇକି।
ହୁଁ, ସେ ବ୍ୟାଟେରୀ ମଉସା ପକେଇକି ଦେବେ, ଟ୍ରାଏଲ୍ କରି। ଏ ଟିକେ ସେ ଗାଡ଼ିଟା ବ୍ୟାଟେରୀ ପକେଇକି ଦିଅନ୍ତୁ ତ। ସେ ବସେଇ ଉଠେଇ ଦେଉନି ମୋତେ।
ରିମୋଟ।
ସାଙ୍ଗମାନେ, ଆମେ ଆସିଥିଲୁ ଛତିଆରେ ପହଞ୍ଚିକି ବର୍ତ୍ତମାନ ଅବଢ଼ା ଆଣିକି ଆସିଲୁ, ବାଗେଇକି ପାର୍ସଲ କରିଦେଇଛନ୍ତି। ଆଉ ନିଅ, ଏଟା ଧର। ସେ ବାଟରେ ଯାଇକି ଖାଇଦେବା। ଏଟା ରଖିଦିଅ ଖାଲି। ଏଁ?
ଖାଇଦଉନା ଏଇଠି ଏଥର।
ଏଇଠି ଖାଇଦେବା, ସେଇଠି ଖାଇଦେବା ଯାଇକି ବସିକି।
ଯା, ଛୁଆକୁ ନେଇଯା, ତମେ ଯାଅ।
ତମେ ଖାଇବ ନାଇଁ କି?
ମୁଁ ଖାଇବିନି କିଛି, ମୁଁ ଘରେ ଅଛି।
ପରେ ଖାଇବ ତ, ସେଟାକୁ ରଖିଦିଅ ତାହେଲେ। ଆସ। ମାନେ ଆପଣ ଦେଖୁଥିବେ ବର୍ତ୍ତମାନ ଅବଢ଼ା କୋଉ ଭଳିଆ ସବୁ ପାର୍ସଲ କରିକି ଦେଇଛନ୍ତି। ଛତିଆ ମନ୍ଦିରରୁ ଆଣିକି ଆସିଲୁ। ଆଉ ତ ଆଉ ଅଲଗା ଯେଉଁ ଶାଗ ଆଇଟମଟା ହୁଏ, ସେଟା ସରିଯାଇଥିଲା। ଖାଲି ଥିଲା ଡାଲି, ଖଟା, ଅବଢ଼ା, ଆଉ ଏଇଟା ଗୋଟେ କ'ଣ ମହୁର ନା କ'ଣ ଏଟା?
ବେସର।
ବେସର।
ବେସର ଖଟା ଆଉ।
ବେସର ଖଟା। ତ ଆପଣମାନେ ଦେଖୁଥିବେ କେଉଁ ଭଳିଆ ପାର୍ସଲ ସବୁ ହେଇଛି ଟିକେ। ତ ଆପଣମାନେ ଦେଖୁଥିବେ ଅବଢ଼ା କେଉଁ ଭଳିଆ ପାର୍ସଲ ହେଇଛି।
ହେଇଛି ଆଉ ମୁଁ ତାଙ୍କର କଲର କଲର ଦେଇ।
କଲରେ କରେ କ'ଣ ନା କ'ଣ କରେ କରେ?
ଏଇଲା ଆଲେ, ମୋ ଲୁଣ ଉପରେ ପକେଇଦେଲ।
ନା, ଲୁଣ ଉପରେ ପଡ଼ିନି।
ଲୁଣ ମୁଁ ପା ଏଇଠି ରଖିଥିଲି।
ଡାଲିଟା ଖୋଲିନା।
ଡାଲିଟା ଖୋଲୁଛି।
ଏଇଟା କ'ଣ କହିଲ?
ବେସର।
ବେସର। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଏଇଟା ହେଉଛି ବେସର। ଆଉ ନା ନା, ଖାଇବୁ ନା? ହଁ, ବଢ଼ିଆ ଆଇଟମ୍।
ଏଟା ପିଙ୍ଗି ଦିଅ।
ନା ନା, ତୁଳସୀ ପତ୍ର ତାକୁ ଏମିତି କରନ୍ତିନି।
ଏଇଟା।
ତମେ ନ ଖା, ସେ ଖାଅ।
ଏଇଟା।
ହଁ, ଖାଉ ସେଇଠି। ଆଉ ଏଟା ଓଉ ଖଟା ନା କ'ଣ? ହଁ, ଓଉ ଖଟା।
ଆଉ ଗୋଟେ ଡାଲି ଆଉ।
ଡାଲି ନୁହଁ, ଓଉ ଖଟାଟା ଏଇଟା।
ଏଇଟା ମୁଁ କୋଉଠି?
ଦଉଛି, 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 ଦଉଛି।
ମାମା କହିଲା ଏଇ କଲରଟା।
ହଁ।
ଚାଲିଛି।
ହୁଁ, ଦିଅ। ଜୟ ଜଗନ୍ନାଥ। ଦିଅ, ଖାଅ। ଏଇ ସାଙ୍ଗମାନେ, ଯାହା ହଉ ମହାପ୍ରସାଦ ମିଳିଗଲା ଛତିଆରୁ। ଆଉ ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଭାଇ, ପୁଅ, ଝିଅ, ମୁଁ ବସିକି ସାଙ୍ଗ ହେଇକି ଖାଉଛୁ। ଜୟ ଜଗନ୍ନାଥ।
ଦିଦି, ଅନାଲୋ ଅନାଲୋ, ବୋଟକ ବୋଟକ।
ବଡ଼ ଲୁଣଟା ଆଉ ନାହିଁ ଏବେ, ନାଇଁ କି? ହୁଁ।
ଗୋଡ଼ା ଲୁଣ।
ହଁ, ଗୋଡ଼ା ଲୁଣଟା, ତା ଟେଷ୍ଟ ଗୋଟେ ଅଲଗା। ବେସର ରଘୁକୁ ଖା, ବଢ଼ିଆ ଲାଗୁଛି। ଧନ, ଏ ଧନ, ଧନ ଆଉ ଅନଉନି ବିଲକୁଲ। ଗୁଗୁ, ଅବଢ଼ା କେମିତି ଲାଗୁଛି? ଭଲ ଲାଗୁଛି? ଧନ, କେମିତି ଲାଗୁଛି ଅବଢ଼ା?
ଭଲ ଲାଗୁଛି।
ଭଲ ଲାଗୁଛି। ସେଥିରେ ଆଉ କ'ଣ ଢାଳୁଛ? ଏବେ ମହାପ୍ରସାଦ ପାଇକି ଛତିଆରୁ ଆମେ ବାହାରୁଛୁ ଘରକୁ। ଆଉ ଗୁଗୁ, ଭଲ ଲାଗିଲା ନା? ହୁଁ? ଧନ, ଗାଡ଼ି ମେଡ଼ିକାଲ ଯାଇଥିଲୁ, ବର୍ତ୍ତମାନ ଆସିକି ପହଞ୍ଚିଲୁ। ଆଉ ତ ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।